ବର୍ତ୍ତମାନର ବଡ଼ ଖବର, ଇରାନ, ଇସ୍ରାଏଲ, ଆମେରିକା ମଧ୍ୟରେ ଆକ୍ରମଣ ଜାରି। ଇରାନର 30ଟି ବୁଡ଼ା ଜାହାଜ ଧ୍ୱଂସ କରିବା ଦାବି କଲେ ଟ୍ରମ୍ପ। ଟ୍ରମ୍ପ ଦାବି କରିଛନ୍ତି, ଆମେରିକୀୟ ସେନା ଏଯାଏଁ ଇରାନର 30ଟି ବୁଡ଼ା ଜାହାଜକୁ ନଷ୍ଟ କରିସାରିଛି। ଇରାନର ନୌସେନା ଏକ ପ୍ରକାର ନଷ୍ଟ ହୋଇସାରିଛି ବୋଲି ଟ୍ରମ୍ପ ଦାବି କରିଛନ୍ତି। ଏସବୁ ଭିତରେ ଇରାନ ନିଜର ଆକ୍ରମଣ ଜୋରଦାର ଜାରି ରଖିଛି। ଗଲ୍ଫ ଦେଶଗୁଡ଼ିକ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ ଜାରି ରହିଛି। ଇରାନ ଉପରେ ବୋମା ମାଡ଼ କରୁଛନ୍ତି ଇସ୍ରାଏଲ ଓ ଆମେରିକା। ଦୁଇ ଦେଶର ଆକ୍ରମଣରେ ଇରାନ ଏବେ ଛାନିଆ ହୋଇଛି। ସେପଟେ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଆକ୍ରମଣ କରୁଛି ଇରାନ। ଏଥିସହିତ ଗଲ୍ଫର ଅଧିକାଂଶ ଦେଶକୁ ଆକ୍ରମଣ କରିବା ଜାରି ରଖିଛି ଇରାନ। ଏସବୁ ଭିତରେ ଟ୍ରମ୍ପ କହିଛନ୍ତି, ନିର୍ଦ୍ଧାରିତ ଯୋଜନା ଅନୁସାରେ ଅପରେସନ ଜାରି ରହିଛି। ଏ ଯୁଦ୍ଧ 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଏପଟେ ଆମେରିକା ଯୁଦ୍ଧର ସପକ୍ଷରେ ମତ ଦେଉଛି। ଯୁଦ୍ଧ ଜାରି ରଖିବାକୁ 219ଟି ଭୋଟ ପଡ଼ିଥିବା ବେଳେ 212 ଜଣ ଏହାର ବିରୋଧ କରିଛନ୍ତି। ଜାତିସଂଘ ଯୁଦ୍ଧକୁ ବିରାମ ଲଗାଇବା ପାଇଁ କହୁଥିବା ବେଳେ ଆମେରିକା ଜାଣିଶୁଣି ଏଭଳି କରୁଛି ବୋଲି ଚର୍ଚ୍ଚା ହେଉଛି। ସେପଟେ ଟ୍ରମ୍ପ ଦାବି କରିଛନ୍ତି, ଆମେରିକୀୟ ସେନା ଏଯାଏଁ ଇରାନର 30ଟି ବୁଡ଼ା ଜାହାଜକୁ ନଷ୍ଟ କରିସାରିଛି। ଇରାନର ନୌସେନା ଏକ ପ୍ରକାର ନଷ୍ଟ ହୋଇଯାଇଛି ବୋଲି କୁହାଯାଉଛି। ଟ୍ରମ୍ପ ଦାବି କରିଛନ୍ତି ଯେ ଏ ଯୁଦ୍ଧ 4-5 ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଯଦି ଦରକାର ପଡ଼େ, ଆଗାମୀ ଦିନରେ ମଧ୍ୟ ଏ ଯୁଦ୍ଧ ଚାଲୁ ରହିବ। ଏସବୁ ଭିତରେ ଇରାନ ନିଜର ଆକ୍ରମଣ ଖୁବ୍ ଜୋରଦାର କରିଦେଇଛି ବୋଲି ସୂଚନା ରହିଛି। ଗଲ୍ଫ ଦେଶଗୁଡ଼ିକ ଉପରେ ପୂର୍ବ ପରି କ୍ଷେପଣାସ୍ତ୍ର ଓ ଡ୍ରୋନ୍ ଦ୍ୱାରା ଆଟାକ୍ କରୁଛି ଇରାନ। ଗୋଟେ ପରେ ଗୋଟେ ଭିଡିଓ ସାମ୍ନାକୁ ଆସୁଛି। କୁଏତରେ ଥିବା ନିଜ ଦୂତାବାସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଆମେରିକା। ଚଳିତ ଯୁଦ୍ଧରେ ଭାରତ ନୀରବତା ଅବଲମ୍ବନ କରିବା ନେଇ ମୋଦି ସରକାରକୁ ବିରୋଧୀ ସମାଲୋଚନା କରିଆସୁଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତି ବୁଦ୍ଧିମତାର ସହ ଶାନ୍ତିକୁ ନିଜର ରାସ୍ତା ବାଛିଛନ୍ତି। ତେବେ ବିଦେଶ ମନ୍ତ୍ରୀ ଇରାନର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ବୋଲି ସୂଚନା ରହିଛି। ସେହିପରି ଇରାନ ଜାହାଜକୁ ଆମେରିକା ଆକ୍ରମଣ କରି ନଷ୍ଟ କରିବା ଓ 87 ଜଣଙ୍କ ଜୀବନ ଯିବା ପ୍ରସଙ୍ଗରେ ଭାରତୀୟ ନୌସେନା ପ୍ରତିକ୍ରିୟା ରଖିଛି। ଭାରତୀୟ ନୌସେନା ପକ୍ଷରୁ କୁହାଯାଇଛି ଯେ ଉଦ୍ଧାର କାର୍ଯ୍ୟରେ ତୁରନ୍ତ ଯୋଗଦାନ କରିଥିଲେ ସଦସ୍ୟ। ଭାରତରେ ନୌଅଭ୍ୟାସ କରି ଫେରିବା ବେଳେ ଶ୍ରୀଲଙ୍କା ଉପରେ ଇରାନ ଜାହାଜକୁ ଆକ୍ରମଣ କରିଥିଲା ଆମେରିକା। ଏଥିରେ 87 ଜଣଙ୍କ ଜୀବନ ଯାଇଥିବା ବେଳେ ବହୁ ଆହତ ହୋଇଥିଲେ ବୋଲି ସୂଚନା ରହିଛି। ତେବେ ସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଇରାନ ଯୁଦ୍ଧ ବିରାମର ନାଁ ନେଉନଥିବା ବେଳେ ଟ୍ରମ୍ପ ମଧ୍ୟ ନିଜର ଅହଙ୍କାର ଜାରି କରିବା ପାଇଁ ଇସ୍ରାଏଲ ସହ ମିଶି ଇରାନ ଉପରେ ଆଟାକ୍ ପରେ ଆଟାକ୍ କରିଚାଲିଛନ୍ତି। ଏ ଯୁଦ୍ଧ ଦୁଇ ତିନିଟି ଦେଶ ଭିତରେ ରହିନାହିଁ। ବାହରିନରେ ଅନେକ ବୋମା ବିସ୍ଫୋରଣ କରାଯାଉଛି। ଏ ଯୁଦ୍ଧ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି ବୋଲି ଅନେକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ ଆଗାମୀ ଦିନରେ ଇଏ ଅତି ଭୟଙ୍କର ରୂପ ନେଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।